ବିକ୍ରମପୁର ଜାଗାରେ ଯେଉଁ I love you Gunupur ଜାଗା ତ ଦେଖିଥିବେଣି। ତ ଏଇଠୁ ବି ନା ଆଉ ଆମର ପଡ଼ିବ ସେଇ 7-8 କିଲୋମିଟର ପଡ଼ିଯିବ ଘରକୁ। ତ ଏଇଠି ନାହିଁ, ମୁଁ ଯେ ନାନୁ ଏଇଠି ସୁଟ୍ ଏଇଠି ଅଛି ଚୁରମୁଣ୍ଡା ହେବଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି ମୁଁ ସୋମନାଥ। ତ ଆଜି ଯିବା ଆମେ ଆଉ ଥରେ ଇଭିନିଂରେ ପ୍ରଧାନୀଗୁଡ଼ା। ତ ଚାଲନ୍ତୁ, ସେଇଠି କ'ଣ ବନେଇବା ବାବୁ ହିଁ କହିବେ। ତ ମୁଁ ଟିକେ ଟିକେ ଜାଣିବାର ସ୍କ୍ୱାସ୍ ନା କ'ଣ ବନେଇବା କହିଲେ, ସେଇଠି ତ ବନେଇବା, ସେଇଦିନ ତ ବନେଇ ପାରିଲେ ନାହିଁ, ସରି। ତ ବାବୁ, ଆଜି କ'ଣ ବନେଇବା?
ଏ ଗୋଟେ କଲମୀ କେମିତି କରାଯାଏ।
ତ ଆମର ଏଇଠି ଧରି ସାରିଲୁଣି ଲେମ୍ବୁ, ଚିନି, ଚାକୁ ଆଉ କଇଁଚି, ଏତିକି ଜିନିଷ ବି ନେବା ଆମେ। ସାର୍। ତ ଫ୍ରେଣ୍ଡସ୍, କିଛି ଖରାପ ଭାବନ୍ତି ନାହିଁ। ତ ମଝି ମଝିରେ ସାର୍ ବି ପଳେଇ ଆସିଥିଲେ, ମୋତେ ଟିକେ ଡର ଲାଗୁଥିଲା। ତ ଏବେ ଚାଲନ୍ତୁ ଆମେ ଗାଡ଼ି କାଢ଼ିବା, ଗାଡ଼ି କାଢ଼ିକି ଆମେ ସିଧା ପ୍ରଧାନୀଗୁଡ଼ା ବାହାରିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଏବେ ପହଞ୍ଚି ସାରିଲୁଣି ପ୍ରଧାନୀଗୁଡ଼ା। ବାବୁ ଫୋନ୍ କରୁଛନ୍ତି ରାଜୁ ଭାଇକୁ, ଦେଖିପାରୁଥିବେ କଥା କଥା ସେପଟେ ପଳେଇଲେ। ତ ଏଇଠି ଟିକେ ଅପେକ୍ଷା କରିବା ରାଜୁ ଭାଇ ଆଙ୍କେ ଆସିଲା ପର୍ଯ୍ୟନ୍ତ। ତ ରାଜୁ ଭାଇ ବି ତ ପଳେଇ ଆସିଛନ୍ତି ସେପଟେ, ଦେଖିପାରିବେ। ତ ଚାଲନ୍ତୁ ଏବେ ତାଙ୍କେ କ'ଣ କ'ଣ ବନାଉଛନ୍ତି ସେଇଠି ଦେଖିବା।
ଏଗେନ୍ ସେଇଠୁ ରିଟର୍ନ କରିବ। ଏଠିକି ଆସିଲା, ଏଇଠୁ ରିଟର୍ନ କରିବ। ଆଣିକି ଉପରେ ଆଣିକି ତାକୁ ଗଣ୍ଠେଇ ଦେବ, ହେଲା। ଆଚ୍ଛା, ଜାଣିଛ ଏଇଟା କେତେ ଦିନରେ ଚେର ମାରିବ?
1 ମନ୍ଥ, 2 ମନ୍ଥରେ।
25 ଡେଜ୍ରେ?
ହଁ, ମାନେ ଯଦି ଗ୍ରୋଥ୍ ହରମୋନ୍ ଦିଆହେଇଛି ହେଲେ ଜଲ୍ଦି ଚେର ମାରିବ।
ଆଚ୍ଛା, ଏଇଟା କାଢ଼ିବ କେବେ ହରମୋନ୍?
ତ ଫ୍ରେଣ୍ଡସ୍, ଦେଖିପାରିଲେ ନା, ଏଇଟା ହେଉଛି ଆମର କଲମୀ ବନା ହେଲା। ତ ଆମେ ତ ପାଠ ପଢ଼ୁନୁ ନା, ଏତେ ପାଠ ପଢ଼ୁଥିଲେ ଆମେ ଡ୍ରାଇଭର ହେଇନଥାନ୍ତୁ, ଏତେ ବଡ଼ ଚାକିରି କରିଥାନ୍ତୁ। ତ ଏବେ ଚାଲନ୍ତୁ ସେଇ ବାଡ଼କୁ ଯିବା, ଆଉ କ'ଣ କରିବା କହିବେ ବାବୁ। ତ ସେଇଠିକାର କାମ ତ ସରିଲା, ଦେଖିପାରୁଥିବେ। ତ ବାଡ଼କୁ ବି ଯିବା ବୋଲି କହିଲେ ରାଜୁ ଭାଇ, ସନ୍ଧ୍ୟା ହେଇଗଲା, ଯିବା ନାହିଁ ସେଇଠିକୁ ବୋଲି କହିଲେ। ତ ଏବେ ଆମେ ଲେମ୍ବୁ ସ୍କ୍ୱାସ୍ ବନେଇବୁ ରାଜୁ ଭାଇ ଘରେ। ରାଜୁ ଭାଇ ଆଉ ବାବୁ ସେପଟେ ସ୍କୁଟିରେ ପଳେଇ ଯାଉଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ ଯିବା, ଚାଲନ୍ତୁ ସିଧା ରାଜୁ ଭାଇ ଘରେ, ସେଇଠି ବନେଇବା ଆମେ ଲେମ୍ବୁ ସ୍କ୍ୱାସ୍। ତ ଫ୍ରେଣ୍ଡସ୍, ଏବେ ଆମେ ରାଜୁ ଭାଇ ଘରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ରାଜୁ ଭାଇଙ୍କ କିଚେନକୁ ଯିବା, ସେଇଠି ଯିବା, ସେଠି ବନେଇବା ଆମେ ଲେମ୍ବୁ ସ୍କ୍ୱାସ୍।
Are you all my personal dream? Everything you know is in your mind.
ତ ଫ୍ରେଣ୍ଡସ୍, ସ୍କ୍ୱାସ୍ ବନେଇବାଟା ତ ଦେଖିଲେଣି। ତ ଏବେ ଆମେ ସେଇଠି ସାରୁ ସାରୁ ବହୁତ ଡେରି ହେଇଗଲାଣି, ମାନେ ମାଚି ମାଚି ଅନ୍ଧାର ନା କ'ଣ କ'ଣ ସନ୍ଧ୍ୟା ସନ୍ଧ୍ୟା ଅନ୍ଧାର ବୋଲି କହିବେ। ଏବେ ଆମେ ଆଉ ଗୁଣପୁର ଆଉ ଗୋଟେ କିଲୋମିଟର, 2 କିଲୋମିଟର ବି ଅଛି, ସେଇଠି କ୍ୱାର୍ଟରକୁ ଯିବୁ। ବାବୁକୁ ବି ସେଇଠି ଛାଡ଼ିବି। ଛାଡ଼ିଲା ପରେ ସେଇଠି ପହଞ୍ଚିଲା ପରେ ଏବେ ପୁଣି ମୁଁ ଗାଁକୁ ବାହାରିବି। ଥଣ୍ଡା ହେଉଛି ନା। ବାବୁ ଦେଖିପାରୁଥିବେ ଏଇଠି ଫଟୋ କାଢ଼ୁଛି। ତ ଏପଟର ସିନ୍ କହିବେ ନା କ'ଣ କହିବେ, ଟିକେ ରଖ ଫଟୋଟା କାଢ଼ିଦେବା ବୋଲି କହିଲେ, ତ ଏଇଠି ରହିଲୁ। ତ ଫ୍ରେଣ୍ଡସ୍, ମୁଁ ସାରାଙ୍କ ଘରୁ ମୁଁ ଫାଇନାଲି ବାହାରି ସାରିଲିଣି। ତ ଏବେ ମୁଁ ଅଛି ବିକ୍ରମପୁର ଜାଗାରେ, ଯେଉଁ I love you Gunupur ଜାଗା ତ ଦେଖିଥିବେଣି। ତ ଏଇଠୁ ବି ନା ଆଉ ଆମର ପଡ଼ିବ ସେଇ 7-8 କିଲୋମିଟର ପଡ଼ିଯିବ ଘରକୁ।
ତ ରାତି ହେଇଗଲାଣି ନା, ଥଣ୍ଡା ଲାଗୁଛି, ଏକଲା ମାନେ ବିଜାର ଲାଗିବ। ଆଉ ତ କିଛି କାମ ନାହିଁ, ନାନୁ ମମିଆଙ୍କୁ କଲ୍ କରିବା, କଥା ହେଇକି ଧୀରେ ଧୀରେ ପଳେଇବା। ତ ଚାଲନ୍ତୁ ସେଇଠି ଯିବା। ଆଉ ନାନୁ ବି ଖାଇକି ଶୋଇଲାଣି ନା କ'ଣ କରିଛି କିଛି ଜଣାପଡ଼ୁନି। ତ ଚାଲନ୍ତୁ। ବାବାରେ, କ'ଣ ଥଣ୍ଡା! କ'ଣ ଯାଏ ବଜାର ଏଇଟା କାମ ନାନୁ? ନାଇଁ ବେ, କୁଆଡ଼େ ଗଲା? ଏରେ, ମୁଁ ଯେପଟେ ସୁଟ୍ କରିକି ଆସୁଛି ଆମ ନାନୁକୁ ଦେଖେଇବି ବୋଲି। ତ ଫ୍ରେଣ୍ଡସ୍, ନାନୁ ତ ଏଇଠି ନାହିଁ। ମୁଁ ଯେ ନାନୁ ଏଇଠି ସୁଟ୍ ଏଇଠି ଅଛି। ଚୁରମୁଣ୍ଡା, ଏପଟେ ଆସୁନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନାନୁ ଏଇଠି ଅଛି। ନାନୁ, ହାଇ କରିଦିଅ ତମ ସାଙ୍ଗମାନଙ୍କୁ, କରିଦିଅ ଟିକେ। କରିଦିଅ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ପହଞ୍ଚି ସାରିଲିଣି। ତ ଆଜିକାର ନାଇଟ୍ଟା ଗାଁରେ ବିତେଇ ଦେବା। ତ କାଲିକି ସକାଳେ ବାହାରିବା, ସେଇଠି ଶାଶୁଆଙ୍କ ଘରେ ରହିବା ସେଇଠି। ପୁଣି କାଲିକରୁ ଡେଲି ଟାଇମ୍ ଟେବୁଲ୍ ଷ୍ଟାର୍ଟ ହେବ। ଶାଶୁ ଘରେ ରହିବା କାରଣ ହେଉଛି ଗାଁଠୁ ଗୁଣପୁର 10 କିଲୋମିଟର ନା, ତ ଡେଲି ଡେଲି ସ୍କୁଟିରେ କେତେ ତେଲ ପକେଇବି, ବହୁତ ଖର୍ଚ୍ଚ ହେଉଛି ନା। ତ ଶାଶୁଘରରୁ ମୋର ଡ୍ୟୁଟି କିଲୋମିଟର 2 କିଲୋମିଟରରେ ସାରାଙ୍କ ଘରକୁ ମୁଁ ପହଞ୍ଚି ଯାଉଛି। ତ ନାନୁଆଙ୍କ ମମି ବି ସେଇଠୁ ଦୋକାନଟା ପାଖ ହେଉଛି ନା, ତ ସେଥିପାଇଁ ଶାଶୁଘର ରହିଯାଉଛୁ। ସେଇଠୁ ସେଇଠି ତାଙ୍କର ପାଖ, ସେଇଠୁ ସେଇଠି ମୋର ବି ପାଖ। ତ ଆଜି ପାଇଁ ଏଇଠି ରହିବା। ତ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିଦେବେ, ତ ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ପାଇଁ ଏଇଠି ରହିବା। ଜୟ ଜଗନ୍ନାଥ।